ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଏଡୁ ଫର୍ you. ତେବେ ଏହି ଚ୍ୟାନେଲରେ ଆପଣମାନେ health related, income tax related, Aadhaar and voter ID card related ସହିତ ଆପଣମାନେ ସମସ୍ତ ପ୍ରକାର ଭିଡ଼ିଓ ଏହି ଚ୍ୟାନେଲରେ ପାଇପାରିବେ। ଯେଉଁମାନେ ଚ୍ୟାନେଲକୁ ପ୍ରଥମ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଏହି ଚ୍ୟାନେଲରେ ଯେଉଁ ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ଆପଣମାନେ ନୋଟିଫିକେସନ୍ ମାଧ୍ୟମରେ ଜାଣିପାରିବେ ଏବଂ ଭିଡ଼ିଓଟିକୁ ପ୍ରଥମ ଦେଖିପାରିବେ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ବିଷୟରେ ଆଲୋଚନା କରିବା। ଆଜିର ଭିଡ଼ିଓଟି ରହିଛି, ବର୍ତ୍ତମାନ କିଛି କିଛି ଲୋକମାନଙ୍କର ଆକାଉଣ୍ଟକୁ ସୁଭଦ୍ରା ଯୋଜନାର ଟଙ୍କା ମିଳିଗଲାଣି, ଆଉ କିଛି ଲୋକମାନଙ୍କର ମୁଣ୍ଡରେ ଚିନ୍ତା ଆସିଛି ଯେ ଆମ୍ଭମାନଙ୍କୁ କାହିଁକି ମିଳୁନାହିଁ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟ ଆଧାର ସହିତ ସିଡ଼ିଂ ହୋଇନାହିଁ ବା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT active ହୋଇନାହିଁ, ତେବେ ଆପଣମାନେ ଏହି ସୁଭଦ୍ରା ଯୋଜନାର ଲାଭ ପାଇପାରିବେ ନାହିଁ। ତେଣୁ ଆପଣମାନେ କିପରି ଜାଣିବେ? ବ୍ୟସ୍ତ ହୋଇ ଆପଣମାନେ ବ୍ୟାଙ୍କକୁ ଦୌଡ଼ୁଥିବେ ବା କୌଣସି ଆଧାର ସେଣ୍ଟରକୁ ଦୌଡ଼ୁଥିବେ। ତେବେ ଆପଣମାନେ ଘରେ ବସି କିପରି ନିଜର ବ୍ୟାଙ୍କ ଆକାଉଣ୍ଟ ଆପଣମାନଙ୍କର DBT active ଅଛି କି ନାହିଁ ଜାଣିପାରିବେ ନିଜ ମୋବାଇଲ ସାହାଯ୍ୟରେ ଚେକ୍ କରିକି, ବା ନିଜ ମୋବାଇଲ ସାହାଯ୍ୟରେ ମଧ୍ୟ ଆପଣମାନେ ନିଜେ ଆଧାର ସେଡ଼ିଂ କରିପାରିବେ ବା DBT ମଧ୍ୟ କରିପାରିବେ। ତେବେ ବର୍ତ୍ତମାନ ଆପଣମାନଙ୍କୁ ଏହି ଭିଡ଼ିଓରେ ଆପଣମାନଙ୍କୁ ଦେଖେଇବି, ଆପଣମାନେ ନିଜେ ଘରେ ବସି ନିଜର ବ୍ୟାଙ୍କ ଆକାଉଣ୍ଟରେ ନିଜର ବ୍ୟାଙ୍କ ଆକାଉଣ୍ଟଟି DBT ହେଇକି ଅଛି କି ନାହିଁ। ତେବେ ଚାଲନ୍ତୁ, ବର୍ତ୍ତମାନ ଆମେ ଦେଖିବା। ତେବେ ଆପଣଙ୍କ ମୋବାଇଲରେ କ୍ରୋମ୍ ବ୍ରାଉଜରକୁ ଅନ୍ କରନ୍ତୁ। କ୍ରୋମ୍ ବ୍ରାଉଜରକୁ ଅନ୍ କରିବା ପରେ ଆପଣମାନେ ସର୍ଚ୍ଚ ବାରରେ ଲେଖନ୍ତୁ NPCI। ଏଇ NPCI ଲେଖି ଆପଣମାନେ ସର୍ଚ୍ଚ ଉପରେ କ୍ଲିକ୍ କରିଦିଅନ୍ତୁ। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏହିଭଳି ପେଜ୍ଟି ଆସିଯିବ। ଦେଖନ୍ତୁ, ଆପଣମାନଙ୍କର ଫାଷ୍ଟରେ ରହିଛି National Payment Corporation of India। ଠିକ୍ ଏହାରି ଲିଙ୍କ୍ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଆପଣମାନଙ୍କର ଏହିପରି ପେଜ୍ଟି ଆସିଯିବ। ଦେଖନ୍ତୁ, ଏଠାରେ ଆପଣମାନେ କ'ଣ କରିବେ ନା ମୋବାଇଲର ରାଇଟ୍ ସାଇଡ଼୍ କର୍ଣ୍ଣରକୁ ଯିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ମୋବାଇଲକୁ ଆପଣମାନେ ଡେସ୍କଟପ୍ ମୋଡ଼୍ କରିନେବେ। ଡେସ୍କଟପ୍ ମୋଡ଼୍ କରିଦେଲେ ଆପଣମାନେ ଏହିପରି ପେଜ୍ଟି ଦେଖାଯିବ। ବର୍ତ୍ତମାନ ଦେଖନ୍ତୁ, ଏହି ପେଜ୍ଟି ଖୋଲିଯିବା ପରେ ଆପଣମାନେ କ'ଣ କରିବେ ନା ଦେଖନ୍ତୁ, ଫାଷ୍ଟରେ ରହିଛି ଗୋଟେ ଅପସନ୍, ଦେଖନ୍ତୁ ଗୋଟେ ପ୍ରଡ଼କ୍ଟ ଅଛି, ତାପରେ ଅଛି କନଜ୍ୟୁମର। ତାହେଲେ ଆପଣମାନେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ DBT active ଅଛି କି ନାହିଁ ଚେକ୍ କରିବେ। ତେଣୁ କ'ଣ କରିବେ ନା ଦେଖନ୍ତୁ, ସେକେଣ୍ଡ ଅପସନ୍ରେ ଅଛି କଷ୍ଟମର। ଏଇ କଷ୍ଟମର ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କରିବା ପରେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ଅପସନ୍ ବାହାରୁଛି। ସେଠାରେ ଆପଣମାନେ ଦେଖିବେ, ଲାଷ୍ଟ ଗୋଟେ ଅପସନ୍ ରହିଛି, ଦେଖନ୍ତୁ, ଭାରତ ଆଧାର ସିଡ଼ିଂ ଏନାବୁଲ୍। ଠିକ୍ ଏହାରି ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କୁ ଏହିପରି ପେଜ୍ଟି ଆସିଯିବ। ଏହି ପେଜ୍ଟି ଆସିଯିବା ପରେ ଆପଣମାନେ ଦେଖନ୍ତୁ, ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ରାଇଟ୍ ସାଇଡ଼୍ରେ ଗୋଟେ ଏରୋ ମାର୍କ ରହିଛି। ଏଇ ଏରୋ ମାର୍କ ଉପରେ ଆପଣମାନେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ତିନୋଟି ଅପସନ୍ ଆସୁଛି। ଗୋଟେ ଅଛି ରିକ୍ୱେଷ୍ଟ ଫର୍ ଆଧାର ସିଡ଼ିଂ, ଆଉ ଗୋଟେ ଅଛି ଚେକ୍ your service status, ତାପରେ ଅଛି ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍। ତେଣୁ ଆପଣମାନେ ଯେହେତୁ ଚେକ୍ କରିବେ, ତେଣୁ ଆପଣମାନେ ଏଇ ଗେଟ୍ ଆଧାର ମ୍ୟାପ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଏଠାରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣମାନଙ୍କର ଏହିପରି ପେଜ୍ଟି ଆସିଯିବ। ଦେଖନ୍ତୁ, ଏଠାରେ ଫାଷ୍ଟରେ ଅପସନ୍ ରହିଛି ଏଣ୍ଟ୍ରି ୟର୍ ଆଧାର। ଏଠାରେ ଆପଣ ଆପଣଙ୍କର ଆଧାର ନମ୍ବରଟି ଦେଇଦେବେ। ଏଇ କ୍ୟାପଚାକୁ ଆପଣମାନେ ଠିକ୍ ଭାବରେ ଫିଲ୍ଅପ୍ କରିବେ। ଯେଉଁଟା କ୍ୟାପିଟାଲରେ ଥିବ, ତାକୁ ଆପଣମାନେ କ୍ୟାପିଟାଲରେ ହିଁ ଭରିବେ। ଯେଉଁଟା ସ୍ମଲ୍ରେ ଥିବ, ସେଇଟା ଆପଣମାନେ ସ୍ମଲ୍ରେ ହିଁ ଭରିବେ। ନହେଲେ ଆପଣମାନଙ୍କର କ୍ୟାପଚା ସେ ରିସିଭ୍ କରିବ ନାହିଁ। ତେଣୁ ଠିକ୍ ଭାବରେ ଦେଖିବେ ଏବଂ ଫିଲ୍ଅପ୍ କରିକି ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କରିବେ। ଚେକ୍ ଷ୍ଟାଟସ୍ ଉପରେ କ୍ଲିକ୍ କଲା ପରେ ଆପଣମାନଙ୍କ ମୋବାଇଲକୁ ଗୋଟେ 6 ଡିଜିଟ୍ର OTP ଯିବ। ସେ OTPକୁ ଏଠାରେ ଆପଣମାନେ ଫିଲ୍ଅପ୍ କରିବେ। OTP fill up କରିସାରିବା ପରେ ଆପଣମାନେ ପୁଣି ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଷ୍ଟାଟସ୍ରେ ଆସୁଛି ଆଧାର ନମ୍ବର, ତାପରେ ଅଛି ମ୍ୟାପିଂ ଷ୍ଟାଟସ୍। ଆପଣ କେବେ ଲାଷ୍ଟ ଅପଡ଼େଟ୍ କେବେ କରିଥିଲେ, ତା ମଧ୍ୟ ତଳେ ଶୋ କରୁଛି। ତେଣୁ ଏଠାରେ ଦେଖନ୍ତୁ, ଯଦି ଆପଣମାନଙ୍କର ମ୍ୟାପିଂ ଷ୍ଟାଟସ୍ଟି ଏନାବୁଲ୍ ଫର୍ DBT show କରୁଛି, ତାହେଲେ ଜାଣିବେ ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ DBT active ହେଇକି ଅଛି। ତେଣୁ ଆପଣମାନେ କୌଣସି ବ୍ୟାଙ୍କକୁ ଆଉ ଦୌଡ଼ନ୍ତୁ ନାହିଁ ବା ଆଧାର ସେଣ୍ଟରକୁ ଯାଆନ୍ତୁ ନାହିଁ। ଆପଣ ଟିକେ ରହିଯାଆନ୍ତୁ। ଯଦି ଗୋଟେ ଫେଜ୍ରେ ଆପଣମାନଙ୍କୁ ଟଙ୍କା ମିଳିନାହିଁ, ତ ଆଉ ଗୋଟେ ଫେଜ୍ରେ ସୁନିଶ୍ଚିତ ଆପଣମାନଙ୍କୁ ମିଳିଯିବ। ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ହେଲ୍ପ କରିବ, ଆପଣମାନଙ୍କର ଭବିଷ୍ୟତକୁ ସୁନ୍ଦର ସୁଖମୟ କରିବ। ତେଣୁ ଆପଣମାନେ ଏହି ବ୍ୟସ୍ତବହୁଳ ଜୀବନଠାରୁ ଆପଣମାନଙ୍କୁ ସୁରକ୍ଷା ଦେବ। ତେଣୁ ଯେଉଁମାନେ ପ୍ରଥମ କରି ମୋ ଚ୍ୟାନେଲକୁ ଦେଖୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍କୁ ବଜାଇ ଦିଅନ୍ତୁ। ଏହିପରି ଆପଣମାନେ ନୂଆ ନୂଆ ଅପଡ଼େଟ୍ର ଭିଡ଼ିଓ ଜାଣିବାକୁ ହେଲେ ମୋ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।